ଜୟ ଜଗନ୍ନାଥ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଗୋଟେ ମାନେ ଡିଫରେଣ୍ଟ ଆଲୋଚନା କରିବା। ଡିଫରେଣ୍ଟ ମତଲବ କି ସବୁବେଳେ ତ ଆମେ ସେ PET, +3 ଏସବୁ ଆଲୋଚନା କରୁଥିଲେ। ତ ଯେଉଁମାନେ ଆନ୍ଧ୍ରା ବିଇଡ଼ି କରୁଛନ୍ତି, ସେମାନଙ୍କର ଆସାଇନମେଣ୍ଟ କେମିତି ଲେଖିବେ, କେମିତି କ'ଣ କରିବେ, ତା ଉପରେ ବହୁତ ସାରା ଡାଉଟ୍ ଆସୁଥିବ। ଯେହେତୁ ଆନ୍ଧ୍ରା ବିଇଡ଼ି କରୁଛନ୍ତି, ସିଷ୍ଟମ୍ ସେମିତି କିଛି ଜାଣିନଥିବେ। ତ ଆମକୁ ଯେତେ ଜଣେ କହିଲେ ବି, ବୁଝେଇଲେ ବି, ଆମର ଟିକେ ଟିକେ ଆମ ମନରେ ଡାଉଟ୍ ଆସୁଛି କି କେମିତି ଆମେ ଲେଖିବୁ, ଯେହେତୁ ଆସାଇନମେଣ୍ଟ ପୁଣି ଆନ୍ଧ୍ରାର, ତ କେମିତି କ'ଣ ତାକୁ ଲେଖାଯିବ, କିଛି ଭୁଲଭାଲ ହେଇଯିବନି ତ? ତ ମୁଁ ସେଇ ବିଷୟରେ ଡିଟେଲ୍ସରେ କହିବି, କେମିତି କ'ଣ ତୁମମାନଙ୍କର ଆସାଇନମେଣ୍ଟ ଲେଖାଯାଉଛି। ଏଇଠି ତୁମମାନଙ୍କର କଲେଜ ୱାଇଜ୍ ସମସ୍ତଙ୍କର ଭିନ୍ନ ଭିନ୍ନ ସବୁ ଥିବ, ମାନେ ଯାହାର ଯେଉଁ କଲେଜ ସେଇ ହିସାବରେ ହିଁ ଏଠି ସବୁ ଲେଖାଯାଇଥିବ, ଠିକ୍ ଅଛି। ଯେମିତିକି ଏଠି ପ୍ରତାପ କଲେଜ ଅଫ୍ ଏଜୁକେସନ୍, ଠିକ୍ ଅଛି, ଯେଉଁ ଜାଗା ଥିବ, ବିଇଡ଼ି କୋର୍ସ, ଯେଉଁ ସେଇ କଲେଜଟା ଯେଉଁ ଜାଗାରେ, ଏମିତି ସବୁ ଡିଟେଲ୍ସ ଲେଖା ହେଇଥିବ। ତ ଏଇଥିରେ କେହି ୱରିଡ୍ ହେବନି, କାହିଁକି ନା ଏଇଠି ଯେଉଁ ଲେଖାଯାଇଛି ନା, ଏଇଟା ହେଉଛି ନିଜ କଲେଜ ୱାଇଜ୍। ତମର ସମସ୍ତଙ୍କର ଯେଉଁ କଲେଜ ଥିବ, ଯାହାର ଯେଉଁ କଲେଜ ଥିବ, ସେଇ କଲେଜ ୱାଇଜ୍ ଏଠି ସବୁ ଲେଖା ଯାଇଥିବ। ତାପରେ ଏଇଠି ତମମାନଙ୍କର ଏଇଟା ଫାର୍ଷ୍ଟ ସେମିଷ୍ଟର ହଉ ବା ସେକେଣ୍ଡ ସେମିଷ୍ଟର ହଉ, କେମିତି ଲେଖିବ ସେଇଟା ହିଁ ମୁଁ ଡିଟେଲ୍ସରେ ଏଠି କହିଦେଉଛି। କାହିଁକି ନା ନିଜେ ମାନେ ଯେତେ ଅନ୍ୟ ଜଣଙ୍କଠୁ ବୁଝିଥାଉ, ଫିର୍ ବି ଆମ ମନରେ ଗୋଟେ ଡାଉଟ୍ ଆସୁଛି କି ଆମକୁ ପ୍ରୁଭଲି ଦେଖେଇବାକୁ ପଡ଼ିବ। ପ୍ରୁଭଲି ଆମେ ଗୋଟେ ଜିନିଷ ଦେଖିଲେ ହିଁ ଆମେ ତାକୁ ମାନେ ଲେଖିପାରିବା, ଡାଉଟଟା ଟିକେ କ୍ଲିଅର ହେବ, ଠିକ୍ ଅଛି। ତ ଏଇଠି ଦେଖିପାରୁଥିବ ନେମ୍ ଅଫ୍ the ଯେଉଁ ରହିଛି ଟ୍ରେନ୍, ଠିକ୍ ଅଛି। ତ ଏଇଠି କ'ଣ ଲେଖା ହେଉଛି ନା, ନାଁ ଲେଖାଯିବ, ଯାହାର ବି ତମମାନଙ୍କର ସେଇଠି ତାଙ୍କ ନାଁ ଲେଖିବ, ଯିଏ ବି ସେଇ ଷ୍ଟୁଡେଣ୍ଟ ଯିଏ, ଠିକ୍ ଅଛି। ନେମ୍ ଅଫ୍ the student ଯଦି ଆମେ କହିବା, ତ ଷ୍ଟୁଡେଣ୍ଟର ନାଁ ଲେଖିବ। ତମମାନେ ଯେତେବେଳେ ବିଗ୍ ଲେଟରରେ ଲେଖିବ ତ ବହୁତ ଭଲ କଥା, ସେଇଟା ସବୁଆଡ଼କୁ ବୁଝାଏ ବିଗ୍ ଲେଟରରେ ଲେଖିଲେ, ଠିକ୍ ଅଛି। ତାପରେ ତ ଏଠି ରେଜିଷ୍ଟ୍ରେସନ ନମ୍ବର ତ ଦିଆଯାଇଥିବ, ତମମାନଙ୍କର ରେଜିଷ୍ଟ୍ରେସନ ନମ୍ବର ଦିଆଯାଇଥିବ, ସେଇ ରେଜିଷ୍ଟ୍ରେସନ ନମ୍ବରଟିକୁ ଏଠି ଲେଖିଦେବ। ଆଉ ତମମାନଙ୍କର ଯେଉଁ କଲେଜ, ଏ ଉପରେ ହିଁ ଥିବ ନା କେଉଁ କଲେଜ ବୋଲି, ସେଇ କଲେଜର ନାଁଟିକୁ ଏଇଠି ଲେଖିବ। ରୋଲ୍ ନମ୍ବର ପ୍ରାୟତଃ ଦିଆଯାଇ ନଥାଏ, କାହିଁକିନା ତମମାନଙ୍କ ରେଜିଷ୍ଟ୍ରେସନ ନମ୍ବର ଥାଏ, ରୋଲ୍ ନମ୍ବର ନଥାଏ। ତ ଆକୁ ତୁମେମାନେ ଛାଡ଼ିଦେଲେ ବି ବେଟର୍, କିଛି ବି ସେମିତି ନାହିଁ। ବାକି ଯଦି ତମମାନଙ୍କର ଯିଏ ବି ଥିବେ, ସାର୍ ଯିଏ ଥିବେ, ସେ ଯଦି କହିଥିବେ ରୋଲ୍ ନମ୍ବର କେଉଁଟାକୁ ଲେଖିବା ପାଇଁ, ତ ତମେ ଏଇଠି ଲେଖିପାରିବ। ନହେଲେ ଏଇଠି ହେଉଛି ନେମ୍, ଏଇଠି ହେଉଛି ରେଜିଷ୍ଟ୍ରେସନ ନମ୍ବର, ଆଉ ଏଇଠି ହେଉଛି କଲେଜର ନାଁଟି ଲେଖିବାର ଅଛି। ବାକି ରୋଲ୍ ନମ୍ବର ଯେଉଁ କଥା, ସେଟା ଡିପେଣ୍ଡ, ଛାଡ଼ିଦେଲେ ବି ଚଳିବ। ନହେଲେ ତୁମମାନଙ୍କର ସାର୍ ଯଦି କହିଥିବେ ହଁ ଏଇଠି ରୋଲ୍ ନମ୍ବର କିଛି ଲେଖିବା ପାଇଁ, ତ ତାହେଲେ ଲେଖିପାରିବ। ଏଇଟା ଗଲା ପୁରା ଫ୍ରଣ୍ଟ ପେଜଟା। ତାପରେ ଜାଣିବା ତାର ଯେଉଁ ଗୋଟେ ସାର୍ଟିଫିକେଟ୍ ଅଛି, ସେଇଟାକୁ ଆମେ କେମିତି ଫିଲ୍ଅପ୍ କରିବା। ତ ଦେଖିପାରୁଥିବ ଏଇଠି ସେ ସାର୍ଟିଫିକେଟ୍ଟି ଅଛି। ସାର୍ଟିଫିକେଟ୍ଟାକୁ କେମିତି ଆମେ ଫିଲ୍ଅପ୍ କରିବା ଡିଟେଲ୍ସରେ ହିଁ ମୁଁ କହୁଛି। ଯେଉଁ ସାର୍ଟିଫିକେଟ୍ ଲେଖା ଅଛି, ତାପରେ ଏଇଠି ମିଷ୍ଟର, ମିସେସ୍ ଆଉ କୁମାରୀ ହେଇକି ତୁମମାନଙ୍କର ଏଇଠି ଲେଖିବାକୁ ପଡ଼ିବ କ'ଣ, ନାଁ ଲେଖିବାକୁ ପଡ଼ିବ। ଯାହାର ବି ଯାହା ଥିବ, କିଏ ମିଷ୍ଟର, କିଏ ମିସେସ୍, କିଏ କୁମାରୀ, ତ ତା ଉପରେ ଟିକ୍ କରିକି ତୁମେମାନେ କ'ଣ କରିବ, ଏଠି ତୁମମାନଙ୍କ ନାଁଟି ଲେଖିବ। ଯଦି ବିଗ୍ ଲେଟର୍ ଲେଖିବ ତ ବହୁତ ଭଲ କଥା, କାହିଁକିନା ବିଗ୍ ଲେଟର୍ଟା ସବୁଠିକୁ ବୁଝେଇବ, ହେଲା। ତାପରେ ଏଇଠି ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ଯେମିତି ସେଠି ରେଜିଷ୍ଟ୍ରେସନ୍ ନମ୍ବର ଲେଖିଥିଲେ, ଏଠି ମଧ୍ୟ ସେମିତି ରେଜିଷ୍ଟ୍ରେସନ୍ ନମ୍ବର ଲେଖିଦେବ। ଆଉ ଏଠି କିଛି ଲେଖିବାକୁ ପଡ଼ିବ ନାହିଁ, ଏଇ ଦୁଇଟା ହିଁ ଏଠି ଲେଖିବ। ବାକି ରୋଲ୍ ନମ୍ବର କଥା କହିଛି, ଏଠି ଯେଉଁ କ୍ଲାସ୍ ନମ୍ବର ଦେଇଛି ସେଇଟା ହେଉଛି ରୋଲ୍ ନମ୍ବର। ସେଠି କହି ମାନେ ତୁମମାନଙ୍କର ଯଦି ସାର୍ ଯାହା କହିଥିବେ, ତୁମମାନଙ୍କର ଯଦି କିଛି ରୋଲ୍ ନମ୍ବର ଥିବ ତ ଏଠି ଲେଖିବ, ନହେଲେ ସେମିତି କିଛି ନାହିଁ। ତାପରେ ଏଠି ବି ସେମିତି ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଯାହା ବି ମିଷ୍ଟର, ମିସେସ୍ ଯାହା ଥିବ, ତାକୁ ଦେଇକି ତୁମମାନଙ୍କ ନାଁଟି ଲେଖିବ ଆଉ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ। ଆଉ ଏଇଠି ଯେଉଁ ସବୁ ରହିଛି, ଆକୁ କିଛି ବି ଫିଲ୍ଅପ୍ କରିବା ଦରକାର ନାହିଁ, ବାସ୍ ଏତିକି ହିଁ କରିବାକୁ ପଡ଼ିବ। ସାର୍ଟିଫିକେଟ୍ କଥା ଯଦି କହିବି, ସାର୍ଟିଫିକେଟ୍ ତୁମମାନଙ୍କର ଏଠି ନାଁ, ରେଜିଷ୍ଟ୍ରେସନ୍ ନମ୍ବର, ଏଠି ବି ନାଁ ଆଉ ରେଜିଷ୍ଟ୍ରେସନ୍ ନମ୍ବର, ଏତିକି ହିଁ ଫିଲ୍ଅପ୍ କଲେ ତୁମମାନଙ୍କର ଏ ସାର୍ଟିଫିକେଟ୍ଟି ହେଇଯିବ। ଆଉ ଏଇଠି ଯେଉଁ ସବୁ ରହିଛି ହେଡ଼୍ର signature of the head institute, ଏଠି ଆମେ କିଛି କରିବା ଦରକାର ନାହିଁ। ଏଠି ଯିଏ ବି ସେ ଇନଷ୍ଟିଚ୍ୟୁଟ୍ର ହେଡ଼୍ ହେଇଥିବେ, ସେମାନଙ୍କର ସିଗ୍ନେଚର୍ ସିଲ୍ ରହିବ। ଏଠି ଆମର କିଛି ବି କାମ ନାହିଁ, ଠିକ୍ ଅଛି। ତାପରେ ଯେମିତି ଯାହା କହିଥିବେ ସେଇ ହିସାବରେ ହିଁ ତୁମେମାନେ ତୁମର ଲେଖା ଷ୍ଟାର୍ଟ କରିଦେବ, କେମିତି କ'ଣ ଲେଖିବ, ଠିକ୍ ଅଛି। ଏଇଠି ଯେଉଁ ଇଣ୍ଡେକ୍ସ ରହିଛି, ସେଠି କେମିତି ତୁମମାନଙ୍କର ଯେଉଁ ଫାଷ୍ଟ ଗୋଟେ ପାଞ୍ଚଟା କୋଶ୍ଚିନ୍ ଲେଖିବାର ଅଛି ନା, ତୁମମାନଙ୍କର ସବୁ ଲେଖାଯାଇଥିବ ନା, ଉପରେ ଲେଖାଯାଇଥିବ କି ଏଇଟା କ'ଣ ପେଡ଼ାଗଜି 1 କି ପେଡ଼ାଗଜି 2, ଡିଟେଲ୍ସ ଲେଖା ହେଇଥିବ। ଆର୍ଟ୍ସ ପିଲାଙ୍କର ଯେମିତିକି ପେଡ଼ାଗଜି 1ଟା କ'ଣ ଥାଏ, ସୋସିଆଲ୍ ସାଇନ୍ସ ଥାଏ। ସାଇନ୍ସ ପିଲାମାନଙ୍କର ସେମିତି ଥାଏ ଅଲଗା ଅଲଗା। ପେଡ଼ାଗଜି 1 ଆର୍ଟ୍ସ ପିଲାମାନଙ୍କର ସୋସିଆଲ୍ ସାଇନ୍ସ ଥାଏ, ଆଉ ପେଡ଼ାଗଜି 2ଟା କ'ଣ ଥାଏ, ଇଂଲିଶ ଥାଏ। ତ ସେଇ ହିସାବରେ ହିଁ ତୁମକୁ ଲେଖିବାର ଅଛି। ତାପରେ ତୁମମାନଙ୍କର ଏଇଠି ଯଦି ମୁଁ କହିବି, ଫାର୍ଷ୍ଟ ସେମିଷ୍ଟର ପିଲାଙ୍କ କଥା କହିବି, ଏଇଠି ଦେଖିପାରୁଥିବ ଯେଉଁ ସେମିଷ୍ଟର 1, ଠିକ୍ ଅଛି, ସେମିଷ୍ଟର 1 ଅଛି, ପୁଣି ICT paper ଅଛି। ତ ଏଇଠି ସବୁ ଲେଖାଯାଇଥାଏ କେଉଁ ପେପର୍ କ'ଣ ଅଛି ବୋଲି।
ତାପରେ ଏଇଠି ତୁମେମାନେ ଯାହା ଯେମିତି ଲେଖିବ, ସିରିଏଲ୍ ନମ୍ବର ଦେଇକି, ଯେଉଁଟା ତୁମମାନଙ୍କର ରହିଥିବ ଆଇଟମ୍, ମାନେ କେଉଁ କୋଶ୍ଚିନ୍ କ'ଣ ଲେଖୁଛ, କେତେ ପେଜ୍ ତୁମମାନଙ୍କର, କେତେରୁ କେତେ ପେଜ୍ ଯେଉଁ ଥାଏ, ଆକୁ ସବୁ ଫିଲ୍ଅପ୍ କରିକି ତୁମେମାନେ କ'ଣ କରିବ ନା ଏଇଠି ତାକୁ ଗାର ପକେଇକି, ଠିକ୍ ଅଛି, ତାକୁ ଲେଖିବ। କେମିତି ଗାର ପକାଉଛ ମୁଁ କହିଦେଉଛି। ଦେଖିପାରୁଥିବ, ଏମିତି ଗାର ପକେଇକି ହିଁ ତୁମକୁ ଲେଖିବାକୁ ପଡ଼ିବ ତୁମମାନଙ୍କର ଯାହା ରହିଛି। ଏଠି ଫାଷ୍ଟରୁ ହିଁ ମୁଁ ଗୋଟେ ଦେଖେଇ ଦେଉଛି। ଏଇଟା ରହିଛି ଆକ୍ଟିଭିଟି 1, ଠିକ୍ ଅଛି। ଆକ୍ଟିଭିଟି 1 ଦେଇକି କୋଶ୍ଚିନ୍, ମାନେ 1 ନମ୍ବର କୋଶ୍ଚିନ୍ ଦେଇକି, ପାଞ୍ଚଟା କୋଶ୍ଚିନ୍ ଆମର ଲେଖିବାର ଅଛି ନା, 1 ନମ୍ବର କୋଶ୍ଚିନ୍ ଦେଇକି କୋଶ୍ଚିନ୍ଟିକୁ ଲେଖିବ। ବ୍ଲୁ ବ୍ଲାକ୍ ପେନ୍ ଏଠି ୟୁଜ୍ କରିବା ତ ଭଲ କଥା। ଗୋଟେରେ ମାନେ ବ୍ଲାକ୍ରେ କି ବ୍ଲୁରେ ତୁମମାନଙ୍କର ହେଡ଼ିଙ୍ଗ ଦେବାର ଅଛି, ତାପରେ ସବୁ ଏମିତି ଲେଖିବାର ଅଛି, ଠିକ୍ ଅଛି। ଏମିତି ହିଁ ସବୁ ଲେଖିବ। ଦେଖିପାରୁଥିବ ଯେତେଟା କୋଶ୍ଚିନ୍ ଥିବ। ତାପରେ ସେମିତି ଏଠି ଆକ୍ଟିଭିଟି 2 ଆସିବ, ଆକ୍ଟିଭିଟି 2 ରହିବ, ସେକେଣ୍ଡ ନମ୍ବର କୋଶ୍ଚିନ୍ ରହିବ। ଏମିତି ହେଇକା ତୁମମାନଙ୍କର 5 ନମ୍ବର ବା ଆକ୍ଟିଭିଟି 5 ପର୍ଯ୍ୟନ୍ତ ଯିବ, ଠିକ୍ ଅଛି। ଦେଖ, ଆକ୍ଟିଭିଟି 5, ଏମିତି ହେଇକି ଆକ୍ଟିଭିଟି 5, ତାପରେ ସରିଯିବ। ଆଉ ଲାଷ୍ଟ ପେଜ୍ ପର୍ଯ୍ୟନ୍ତ ଯଦି ଲେଖିପାରିବ ତ ବହୁତ ଭଲ କଥା, ନହେଲେ ଗୋଟେ ପେଜ୍ ବି ଛାଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ସବୁ ଲେଖିଦେବ ତ କିଛି ଅସୁବିଧା ବି ନାହିଁ। ତ ଏଇଭଳି ହିଁ ତୁମମାନଙ୍କୁ ଲେଖିବାକୁ ପଡ଼ିବ, ଠିକ୍ ଅଛି। ଆଶା କରୁଛି ଆନ୍ଧ୍ରା ବିଇଡ଼ି ତୁମମାନଙ୍କ ଯେଉଁ କଲେଜ ବି ହେଉ, ଯେଉଁ ୟୁନିଭର୍ସିଟି ହେଉ, ଏଇଟା ଆନ୍ଧ୍ରା କେଶରୀ ୟୁନିଭର୍ସିଟି କଥା ମୁଁ କହୁଛି, ତ ଏମିତି ହିଁ ତୁମେମାନେ ସବୁ ଲେଖିବ। ଆଉ ଯାହା ବି ଯଦି କିଛି ବି ମାନେ ୟା ଉପରେ ଡାଉଟ୍ ରହୁଛି, ଆସାଇନମେଣ୍ଟ ଲେଖିବା ଉପରେ ଯଦି କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ କରିପାର, ମୁଁ ତା'ର ଆନ୍ସର୍ ନିହାତି ଭାବରେ ତୁମମାନଙ୍କୁ ଦେବି। ବାକି ଯେଉଁମାନେ ସବୁ ବୁଝିପାରୁଛ ତ ବହୁତ ଭଲ କଥା। ଗୋଟେ ଲାଇକ୍ କରିବା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବ। ଧନ୍ୟବାଦ, ଜୟ ଜଗନ୍ନାଥ।